ନମସ୍କାର, ମୁଁ ହେଉଛି କାଳୀଚରଣ ମଲ୍ଲ, ସୂର୍ଯ୍ୟପୁର ଘର, ତେନ୍ତୁଳଦା ଗ୍ରାମ ପଞ୍ଚାୟତ, ରେମୁଣା ବ୍ଲକର ତେନ୍ତୁଳଦା ଗ୍ରାମ ପଞ୍ଚାୟତର ଘର। ଆଉ ସୂର୍ଯ୍ୟପୁର ଗ୍ରାମର ଆଜି ହେଉଛୁ ମା ବୈଦେହୀ ଠାକୁରାଣୀ, ଗ୍ରାମ ଦେବତୀ ବୈଦେହୀ ଠାକୁରାଣୀଙ୍କର ଆଜି ମନ୍ଦିର ପ୍ରତିଷ୍ଠା ହେଉଛି ଦିବସ। ଏହି ମନ୍ଦିର ପ୍ରତିଷ୍ଠା ପାଇଁ ଆମ୍ଭେ ଆସିଥିଲୁ। ଏଟା ହେଉଛି ନୀଳଗିରି ବ୍ଲକର ପଥରଗଡ଼ ଡୁମଗଣ୍ଡରା ଗାଁର ସୋନ ନଦୀରୁ ଘଟ ଉତ୍ତୋଳନ ହେଲା ଏବଂ ଏହି ଘଟ ଉତ୍ତୋଳନ ଶୋଭାଯାତ୍ରା ଯେଉଁ ଗ୍ରାମ ପରିକ୍ରମା କରି ଏଠି ଡୁମଗଣ୍ଡିରା, ନିଶମପୁର ଏବଂ ମହାଦେବ ସାହି, ସୂର୍ଯ୍ୟପୁର ଏହି ମନ୍ଦିରରେ ଯେଉଁ ଘଟ ସ୍ଥାପନ ହେବ। ଇଏ ଠାକୁରାଣୀ ହେଉଛି ବହୁ ପୁରାତନ ଠାକୁରାଣୀ, ଗ୍ରାମର ଗ୍ରାମ ଦେବତୀ ଏବଂ ସୂର୍ଯ୍ୟପୁର ଗାଁ ଗୋଟେ ଗରିବ ଗ୍ରାମ। ଯାହା ହଉ, ସର୍ବସାଧାରଣଙ୍କ ସମସ୍ତଙ୍କର ଅନୁଦାନରୁ ଆଜି ସମସ୍ତେ ଆଜି ଏଠି ଆମେ ଉପସ୍ଥିତ ରହିଛେ। ଏହି ମନ୍ଦିର ଉତ୍ସବରେ ଅଂଶଗ୍ରହଣ କରି ସମସ୍ତେ ଖୁସି ହେଉଛନ୍ତି। ସହସ୍ରାଧିକ ଶ୍ରଦ୍ଧାଳୁ ଏଠି ଘଟ ବୁଡ଼େଇଛନ୍ତି ଏବଂ ଏ ଘଟ ସବୁ ଶୋଭାଯାତ୍ରାରେ ଯିବ ଏବଂ ଏ କାର୍ଯ୍ୟକ୍ରମ ଆମର 3 ଦିନ ଧରି ହେବ। ଆଜି ରବିବାର, ଆଜି ଘଟ ଉତ୍ତୋଳନ ହେଲା ଏବଂ ପ୍ରସାଦ ସେବନ, ବହୁ ସହସ୍ରାଧିକ ଲୋକର ଆଜି ପ୍ରସାଦ ସେବନ ଅଛି। ପୁଣି ଆସନ୍ତାକାଲି ଯଜ୍ଞ ହେବ, ମହାଯଜ୍ଞ ହେବ। ଏହି ମହାଯଜ୍ଞ ପରେ ପୁଣି ଦ୍ୱିପହରେ ସହସ୍ରାଧିକ ଲୋକଙ୍କର ଯେଉଁ ଅନ୍ନ ପ୍ରସାଦର ବ୍ୟବସ୍ଥା ଅଛି। ରାତିକି ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ପୁଣି ହେଉଛି ସୋମବାର, ସୋମବାର ଦିନ ଆମର ପୂର୍ଣ୍ଣାହୁତି ହେବ ଏବଂ ଏହି ପୂର୍ଣ୍ଣାହୁତି ପରେ ପୁଣି ପରେ ଅନ୍ନ ପ୍ରସାଦର ଯେଉଁ ବ୍ୟବସ୍ଥା ରହିଛି, ପୁଣି ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରବଚନ, ଏଇଭଳି ଭାବରେ ଆନନ୍ଦ ଉଲ୍ଲାସରେ, ବହୁ ଆଡ଼ମ୍ବରରେ ଏବଂ ବହୁ ଉତ୍ସାହର ସହିତ ଗ୍ରାମବାସୀ ଏବଂ ପାଖ ଆଖର ଗ୍ରାମବାସୀମାନଙ୍କର ସମସ୍ତଙ୍କ ଜନସାଧାରଣଙ୍କର ସହଯୋଗରେ ଉତ୍ସବ ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳନ କରାଯାଉଛି। ଏଇଭଳି ଭାବରେ 3 ଦିନର କାର୍ଯ୍ୟକ୍ରମ। ଏ ବିଷୟରେ ମୁଁ ଏତିକି ଆମର କମିଟି ତରଫରୁ ମୁଁ ଆପଣ ସର୍ବସାଧାରଣ ଅବଗତି ନିମନ୍ତେ ସମସ୍ତଙ୍କୁ ଜଣାଉଛି ଏବଂ ସମସ୍ତେ ଯେଉଁମାନେ ଆସୁଛନ୍ତି, ସମସ୍ତଙ୍କୁ ଏଥିରେ ଅଂଶଗ୍ରହଣ କରି ସମସ୍ତେ ଯେମିତି ଉତ୍ସାହିତ ହୁଅନ୍ତୁ, ଆନନ୍ଦିତ ହୁଅନ୍ତି, ଏତିକି ଆମର ହେଉଛି କାମନା। ସମସ୍ତଙ୍କୁ ଆମର ହେଉଛି ମା ଠାକୁରାଣୀଙ୍କର ଆଶୀର୍ବାଦ ହେଉ, ଏତିକି ମୋର କାମନା।